ମାନୁଛି, ହେଲେ ସେ ବଞ୍ଚିଥିବେ ଆଉ ପୁଣି ଥରେ ଘରକୁ ଫେରି ଆସିବେ ଏକଥା ମୁଁ ଜାଣିନଥିଲି। ତା ଛଡ଼ା ଅନୁ, ମୁଁ ତମ ସହିତ ଏତେ ବଡ଼ ଅନ୍ୟାୟ ହେବାକୁ ହିଁ ଦେବିନି।
ନାଇଁ ରାଜବାବୁ, ଆପଣ ସେମିତି କୁହନ୍ତୁ। ଏସବୁ ପାଇଁ ମୁଁ ଆପଣଙ୍କୁ କିଛି ବି ଦୋଷ ଦଉନି। ମୁଁ ଚାହୁଁଛି ସେଇଥିପାଇଁ ମତେ।
ହେଲେ ଅନୁ, ଆମର ବାହାଘର ହେଇସାରିଛି, ଆଉ ଆର୍ୟନକୁ ନେଇକି ଏତେ ସ୍ୱପ୍ନ, ଏସବୁକୁ ମୁଁ କେମିତି ଭୁଲିଯିବି?
ବେଳେବେଳେ ପରିସ୍ଥିତି ଅନୁସାରେ ନିଜ ଇଚ୍ଛାକୁ ମାରି ବଞ୍ଚିବାକୁ ପଡ଼େ ରାଜବାବୁ।
ଗୋଟେ ମିଛକୁ ନେଇକି ଜୀବନ ବଞ୍ଚିବାକୁ ତମ ରାଜବାବୁ କେବେ ବି ପସନ୍ଦ କରିବନି।
ଆପଣ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି? ଆପଣ ଯୋଉଥିପାଇଁ ଜିଦ୍ କରୁଛନ୍ତି, ସେଇଥିପାଇଁ ଆପଣଙ୍କର ସାରା ଜୀବନ ନଷ୍ଟ ହେଇଯିବ। ଆଉ ମୁଁ କେବେ ବି ଚାହୁଁନି ମୋ ପାଇଁ ତାଙ୍କର କିଛି ବି କ୍ଷତି ହଉ। ଯଦି ମୋ ପାଇଁ ତାଙ୍କର କ୍ଷତି ହେଲା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବି।
ହେଲେ ତମେ କାହିଁକି ବୁଝୁନ ଅନୁ? ସେ ଏବେ ଆର୍ୟନକୁ ରିଷି ବୋଲି ଭାବୁଛନ୍ତି, ଆଉ ଆର୍ୟନ ଗୋଟେ ଛୋଟ ପିଲା, କେତେବେଳେ ବି ସତ କଥା କହିଦେଇପାରେ।
ସେଇଥିପାଇଁ ତ କହୁଛି, ସୁଖର ସଂସାରଟିଏ ଥାଇ ବି ସେସବୁଠୁ ସେ ବହୁତ ଦିନ ଧରି ଦୂରେଇ ରହିଛନ୍ତି। ଆଜି ଯେତେବେଳେ ତାଙ୍କୁ ସେସବୁ ମିଳୁଛି, ତାହେଲେ ଆପଣ କାହିଁକି ସେସବୁକୁ ଛଡ଼େଇ ନେବାକୁ ବସିଛନ୍ତି? କାହିଁକି?
ତମ ପାଇଁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।